ଆଦେ ଲେଖା ହେଇଛି।
ଏ ଭଲ ହେଇକି।
ହ୍ୟାଲୋ ଗାଇଜ୍, ନମସ୍କାର, ଜୁହାର। ଆରୁ ଜ୍ୟୋତ୍ସ୍ନା ମତେ ଫଲୋ ଇଟା କରୁଥିଲେ। କେନ୍ତା ଅଛନ୍? ଆଶା କରୁଛେଁ ଆପଣମାନେ ବହୁତ ଭଲ ଥିବେ। ଆଉ ଯୋଉ ଆଜିର ଆମର ବ୍ଲଗ୍ ଭିଡ଼ିଓକେ ଷ୍ଟାର୍ଟ କର୍ମା। ଆଉ ଟାଇମ୍ ହେଇଗଲାନ, କେତେ ବାଜିଛି ଭାବ? ମୋବାଇଲ ଟିକେ ଦେଖ।
7:25।
7:25 ହେଲାନ। ମୁଇଁ ନା ଉଠବାର୍ ଦେଲି, ଜ୍ୟୋତ୍ସ୍ନା ଉଠି ଉଠା କରି। ଆଜି ସକାଳୁ କାଣା କାଣା କଲ, ସତ୍ କହ।
ଘରର କାମ କଲି।
କାଣା?
ଝାଡୁ କଲି, ବର୍ତନ ଧୋଇଲି। ଆରୁ କିଛି ନାଇଁ କରି।
ଇହାଦେ କାଁ କରୁଛ?
ୟୋଗା କରୁଛେ।
ଆଉ ସବୁଦିନ ଯୋଗା କରସନ୍, ମୁଇଁ ଗୋଟେ ଖାଲି ନିସ୍ତିଆଟା ଗୋଟେ। ବିଶ୍ୱାସ କର, ଧନ୍ୟ ହେଇଯାଇଛେ ମୋର୍ ଜୀବନଟା ଜ୍ୟୋତ୍ସ୍ନା ବିହା ହେଇକରି। ତମର ଜୀବନ? ତମର ଜୀବନ ସତେ? ବେଲେ ମତେ ବିହା ହେଇକରି ଧନ୍ୟ ନାଇଁ ହେଲା ଜୀବନ?
ନାଇଁ।
ହେଁ?
କାହାକେ ବିହା ହେଇଥିଲେ ଧନ୍ୟ ହେଇଥିତା ବୋଲ।
ହଁ, କାହାକେ ବିହା ହେଇଥିଲେ ଜୀବନ ଧନ୍ୟ ହେଇଥିତା?
କାହାରିକେ ବିହା ନାଇଁ ହେଇଥିଲା ଠିକ୍ ହେଇଥିତା।
ଏନ୍ତା?
ହଁ।
ଆର୍ ମତେ କହେସ ତ?
କାଣା?
ମୁଇଁ ଟିକେ କହିନେଲେ ବିହା ହେଲେ ଟେନସନ ବୋ ନେଲେ ଗାଲି ଲାଗସ। କେଁ ଟେନସନ ତମର? କେଁ ଟେନସନ ବୋଲସ? ଏହା କେନ୍ତା କହୁଛ?
ଟେନସନ ନାଇଁ ସେ ବୋ, ମଜାକ କରୁଛୁ।
ଏନ୍ତା କେଁ? ଆମେ ବହୁତ ଭଲ ଅଛୁ ନା ବୋ?
ହଁ।
ତ ସାଙ୍ଗମାନେ, ଆମର ପୟାଡ଼କେ ଦେଖୁଥିବ, ନାଇଁ ଦେଖେଇଥେଇ। ଦେଖ, କାଣା କାଣା ଛପା ହେଇଛି ଯେ। ଅବଶ୍ୟ ମୁଇଁ ମୁହଁ ନାଇଁ ଧୋଇବା ଦେଲି, କାଠି ବି ନାଇଁ କରବା। ଆଉ ଦେଖ, ଏଇଟା ସିଆଡ଼େ ଆମର ଅମ୍ବେଦକରର ଫଟୋଟେ ଅଛେ, ଇଆଡ଼େ ଦୁଇଟା ଛୁଆ ଅଛନ୍, ଏଇଟା ତିନିଟା ଛୁଆ ଫେର୍ ବସିଛନ୍। ଆଉ ସାହାଦେ ଫେର୍ ନଙ୍ଗଲୋ ନଙ୍ଗଲୋଟା ଦୁଇଟା ଅଛନ୍। ଆରୁ ଗୁଟେ ଅଛେ ପ୍ୟାଣ୍ଟ ପିନ୍ଧିକି। ଏଇଟା ଜ୍ୟୋତ୍ସ୍ନା ଛାପିଛନ୍, ଦେଖ। ତାପରେ ସେଟା ଉପରେ ସେଟା, ହଁ, ଆଉ ଇଆଡ଼େ ଏମିତି କରି ଏଇଟା ଅଛି। ଏଟା ଯେନ୍ ଟାଇମ୍ରେ ଆମେ ଜାନଲୁ 2 ମାସ ହେଲା, ସେ ଟାଇମ୍ରେ ଏଇଟା ଛପା ହେଇଛି ଛୁଆକର ଫଟୋ ମାନେ। ମାନେ ଖାସ୍ କରିକିରି ମାଇଣ୍ଡକେ ଖୁସ୍ ରଖବା ଆଉ ଭଲ୍ ଲାଗ୍ସି ବେବି ମାନଙ୍କର ଫେସ୍ ଦେଖିଲେ, ସେଥିର୍ ଲାଗି ଛପା ହେଇଛି। ଜ୍ୟୋତ୍ସ୍ନା ନିଜେ ନିଜେ ନୁ ବଢ଼ିଆ ବଦଲେଇଛନ୍। କାଁ ହେଲେ ବୋଇଲେ ଆମର୍ କେତେ 8 ମାସ ହଉଥିଲା, ଅଲଟ୍ରାସାଉଣ୍ଡ କଲା ବେଲେ ବ୍ରିଚ୍ ପୋଜିସନ୍ ହେଇଥିଲା।
7 ମାସ।
7 ମାସରେ ହେଲା। ଆଉ ଇ ବ୍ଲଗ୍ ଭିଡ଼ିଓ ଯେନ୍ ଯେନ୍ ମାନେ ବି ଦେଖୁଛନ୍, ଯଦି କାହାର ଘରେ ଯଦି ଏନ୍ତା ମା ମାନେ ହେଲା କି ବହେନ ମାନେ ଯଦି ପ୍ରେଗନେଣ୍ଟ ଅଛନ୍ ବେଲେ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ। ଆଉ 8 ମାସରେ ଆମେ ଯେତେବେଳେ ଅଲଟ୍ରାସାଉଣ୍ଡ କଲୁ, ସେ ଟାଇମ୍ରେ ଆମର ବେବି ପୁରା ବ୍ରିଚ୍ ପୋଜିସନ୍ ଥିଲା ନା ବୋ? ଆଉ ବ୍ରିଚ୍ ପୋଜିସନ୍ ଥିଲା ବେଲେ, ହଁ ବୋ, ବ୍ରିଚ୍ ପୋଜିସନ୍ ଏଟା ମୁଇଁ ନାଇଁ ଜାନେ। କାଣା କାଁ ବୋଲସନ୍ କି ଆମର ମୁଡ୍ ଉପର ଆର୍ ଗୋଡ଼ ତଲ୍ ହେନ୍ତା ଥିଲା, ଅଲ୍ଟ୍ରାସାଉଣ୍ଡର ଫଟୋରୁ ଜଣାଗଲା। ବେଲେ ଡକ୍ଟର ପୁରା CS ଲାଗି ଆକ୍ଚୁଆଲି ରେକମେଣ୍ଡ କରିଦେଇଛି। ତାପରେ ଆମେ କେନ୍ତା କଲୁ, ଜ୍ୟୋତ୍ସ୍ନା ସବୁ କେନ୍ତି କେନ୍ତି କରି ଯୋଗ ଫୋଗ କରି କରି ଫିର୍ ଯେତେବେଳେ ଅଲଟ୍ରାସାଉଣ୍ଡ କଲୁ, ସେଟା ନର୍ମାଲ ପୋଜିସନ୍କେ ଆସିଛି। ଆର୍ ଆକ୍ଚୁଆଲିରେ ଯଦି ବି ଇ ପୋଜିସନ୍ରେ କିଏ କିଏ ଅଛନ୍, ଏଇଟା ଅଛି ବୋଲେ ନାଇଁ ଘବରାବାର କଥା। ସୁସ୍ଥ ମାଇଣ୍ଡରେ ଖାନା ପିନା ଠିକ୍ ସେ ନେଇକରି କେୟାର ନେବାର କଥା। ଆରୁ ଆଉ କାଣା କରବାର କଥା?
ୟୋଗା କରବ।
ଯୋଗା କରବାର କଥା। ହେଁ? ଟେନସନ୍ ନେବାର କଥା?
ନାଇଁ।
ହେଁ?
ମୁଇଁ ତ ବହୁତ ଟେନସନ୍ ନେଇଯାଇଥିଲି ନ, କେନ୍ତା ହେବା ବୋଲି।
ବାକି ନର୍ମାଲ ହେଇଗଲା ନା?
ହଁ।
ହେଁ? ହଁ, ନର୍ମାଲ ପୋଜିସନ୍ କେ ବେବି ଆସିଛେ ହାତେ, ଆମକୁ ଖୁସ୍ ବି ଲାଗୁଛେ। ଆଉ ସେଟା ଆକ୍ଚୁଆଲି
ହେଲେ ଯାଇକି ଜଣା ପଡ଼ବା।
ହଁ, ହେଲେ ୟାର ଥରେ ଆମେ ଅଲଟ୍ରାସାଉଣ୍ଡ କର୍ମୁ। ଆଉ କର୍ମୁ ବାଇ ଲାଗୁଛେ, ଡକ୍ଟର ତ ନାଇଁ କହବାର୍, ଫେର୍ ବି ମଝିରେ ଟିକେ ଯାଇକି ଦେଖେଇଦେମୁ କାଁ ବୋଲି ଭାବୁଛୁ। ଆଉ ମତେ ଖୁସି ଲାଗୁଛେ କି ଜ୍ୟୋତ୍ସ୍ନା ସକାଲୁ ପୁରା 5 ବଜେନୁ ଉଠିକରି କାଠି ପତର ପାଏନ୍ ପୁନା ପିଇ ପୁଆ କରି ଝାଡ଼ା ଫାଡ଼ା ସାରିକି ପୁରା ଆସିକି ଯୋଗରେ ବସନ୍ ବାବା ଭଳିଆ ମୋର୍ ଆଗରେ, ଆର୍ ମୁଇଁ ଯେ କୁମ୍ଭକର୍ଣ୍ଣ ବାଇ ଶୋଇଥିସି। କିଛି ହେଲ୍ପ ନା କରି ଲାଗେନି? ମୁଇଁ ନା କରେ।
କାଣା ହେଲ୍ପ କରସ ଯେ? ଶୁଇଥିସ ତ ଗଡି ଗଡି ଶୁଇଥିସ ନା।
ସତେ। ଆଉ ହେଟା କଥା ହେଟା କହିବାର ଥିଲା ନା ବୋ? କି ଆର୍ କାଣା କହିବ, ଆର୍ କାଣା କରବେ କେଁ କି କହ ତ? ଆମର୍ ମାଧ୍ୟମରେ କିଛିଟା ଜଣେ ଜାନି ବି ପାରବା, ପ୍ଲସ୍ ଯଦି ଆମର୍ ବ୍ଲଗ୍ ଭିଡ଼ିଓ ଦେଖୁଛନ୍ ବୋଲେ ସଜାଗ ବି ହେଇପାରବେ। ଏଇଟା ଗୋଟେ ଆମର୍ ଲାଗି ଗୋଟେ ଏଇଟା କାଣା କି ତମକୁ ବତାବାର୍ ଲାଗି ଚାହୁଁଛୁ। ବାକି ଯେନ୍ ମାନେ ଜାନିଛନ୍ ସେଟା ତ ବହୁତ ଭଲ କଥା, କିନ୍ତୁ ଯେନ୍ ମାନେ ନାଇଁ ଜାନି ମୋଷ୍ଟଲି ଟିକେ ବହୁତ କେୟାର ନେଇକିରି ରହିବାର କଥା। ଆର୍ ଏଇଟା ତ 6 ମାସରୁ କେତେ ମାସ ତ ପୁରା ଦିକ୍କତ ହେଇଯାଉଛି ନାଇଁ?
କାଣା?
ତମର 6 ମାସରୁ ପୁରା ଟିକେ ପ୍ରୋବ୍ଲେମ୍ ହେଇ ଲାଗଲା ନାଇଁ?
ହଁ।
ହେଁ? 6ରୁ ଇହାଦେ ଦେଖୁଛ କି ନାଇଁ? ସରି, ପୁରା ହାତୀ ଭଳିଆ ଦିଶୁଛନ୍ ନାଇଁ ନା?
ହାତୀ ଭଳିଆ ପୁରା ଦିଶୁଛେ।
ହଁ, ତ ସାଙ୍ଗମାନେ, ଯଦି ଚ୍ୟାନେଲରେ ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ କରବ,
ଲାଇକ୍ କରବ, ସେୟାର କରବ, ସବସ୍କ୍ରାଇବ କରବ।
ସବସ୍କ୍ରାଇବ କର, ହଁ, ଯେନ୍ ଯେନ୍ ମାନେ କରି କରିଦେବ ହେଲା। ଆଉ କମେଣ୍ଟ କରବାଟା ନାଇଁ ଭୁଲବ। ଆଉ କମେଣ୍ଟକେ ଆମେ ପଢ଼ସୁଁ ଏକା ଦୁଇଟା ଆର୍ ରିପ୍ଲାଏ ବି ଦେସୁଁ ନା ବୋ। ଅଂଶୁର ସାଙ୍ଗେ ସବୁଦିନ ବ୍ରସ୍ କଲା ବେଲେ ମୁଇଁ ଭେଟ୍ ପଡ଼୍ସି। ଆଉ ଆମର୍ ଘର ଆଗରେ ଯେହେତୁ କେନାଲ୍ ଯାଇଛେ, ମୁଇଁ ତାର୍ ଆଗରେ ଯଦି ବ୍ରସ୍ କରିଦେମି ବେଲେ ମତେ ରାଗ ହେସି, ଥୁକୁଛେ ବୋଲିକିରି। ତ ଚାଲୁ, ଅଂଶୁର ସାଙ୍ଗେ ବି ଟିକେ ଖେଚଡ଼ ମଜାକ କରିନେମା। ଅଂଶୁ, ବ୍ରସ୍ କଲୁ ନ? କରୁଛୁ ଭାଇ?
କହିବ ଦାଦା ବୋଲ।
ମତେ କାଁ ବୋଲସୁ ବୋ? କରୁଛେଁ ଭାଇ ବୋଲଛୁ ଯେ। ହେଁ?
ଭାଇ ବୋଲସି।
ଭାଇ ବୋଲସୁ। ଆଉ ମୋର୍ ପୁତୁରା କିଏ ସେନେ? ଇହାଦେ ଆଗଡ଼େ ଥୁକମି ଆଦି। ଥୁକମି କେ? ହେଁ? ହେଇ ସାରାନ ର, ଥୁକୁଛେଁ ର। ଥୁକବୁ, ମୋର୍ ଆଗଡ଼େ ଥୁକଲୁ ତ ମୁଇଁ ଆର୍ ଆଗକେ ଯାଉଛେଁ।
ଆରେ ଅଂଶୁ, ତୁଇ ନାଇଁ ଧୋ କାଁ ଜଲଦି? ତତେ ତ କିଛି ନାଇଁ କରବାର, ଥୁକା ଥୁକି କଲେ ନା ହାଲ। ହେଁ? ଯା, କିଦରୁ ତୁ ଯା, ମୁଇଁ ଯାଉଛେ ଘରକେ। ଆର୍ ଲੜଲେ ବି ନାଇଁ ଆସେ, ଦେଖୁତା।
ଥୁକମୁ କେ?
ଧୋଇ ଦେ ମୁହଁ ଜଲଦି, ହେଲେ ଥୋଇଲେ ନାଇଁ ହୁଏ। ରସ ଟିକେ ଥୋଉଛେ ଯେ ଥୋ। ନାଇଁ ଥୁକତା ରେ ଧୋ। କେନ୍ତା କଲେ?
ଆର୍ ଟିକେ ଲୁହୁନ।
ଆର୍ ଟିକେ ତୁଇ ଲୁହୁନ ଆର୍ ଧୋ ଦେଖବୁ। ହଁ, ଧୋ, ୟା ନାଇଁ ଧୋ ଦେଖବୁ।
ହଁ। ହଁ। ହାମା ମାନେ କେନ୍ତା କରସନ୍ କି? ହେନ୍ତା କର। ଏ ଅଂଶୁ। ହାଏ। କାଁ କରୁଛ? କାଁ କରୁଛ? କାଣା? ଓ, ପାଏନ୍ ହାତ ହେଇଛେ। କାଁ ବୋଲସୁ ମତେ?
ଭାଇ।
ଆଉ ଇଟା ମୁଇଁ ଅଛେ ପୂଜା ସାମଗ୍ରୀ ଦୁକାନ ନ, ଆରୁ ଘିନି ଆସିଛେ, ଆମର୍ ଶନି ମେଲା ବଢ଼ାବାର୍ ବାକି ଥିଲା, ସେଥିର୍ ଲାଗି। ଆଉ ସାମାନ ପତର ବି ଦେଖ ରେଡ଼ି କରିକି ଆନି ସାରିଲେନ। ଆଉ ଇଆଡ଼େ ପୂଜା କରବାର୍ ଲାଗି ଘର ଲୋକ୍ ରେଡ଼ି ହେଇଗଲେନ। ଆଉ ବାହ୍ମଣ ଗୋସାଇଁ ବି ଆସିକରି ବସଲେନ। ଏବେକା ପୂଜା ଷ୍ଟାର୍ଟ ହେବା।
ॐ अपवित्रो पवित्र वा सर्वावस्थागतोऽपि वा यः स्मरेत् पुण्डरीकाक्षः स बाह्याभ्यन्तरो शुचिः। ॐ वीक्षणं प्रोक्षणं चैव ताडनं चापगुण्ठनं धेनुमुद्रा महामुद्रा द्रव्यशुद्धि प्रकीर्तिता। ॐ पापोऽहं पापकर्माहं पापात्मा पापसम्भवं त्राहि मां च विरूपाक्षं सर्वपापं हरे हर। ତସ୍ମରେ ବିଭୂଷିतं ପୁଷ୍ପାଣି ସମ୍ପ୍ରୟଚ୍ଛାମି। ମହାଗ୍ରହ ଶନିଦେବ ନମୋସ୍ତୁତେ। କହିବ ହରି ହରି ବୋଲ ଭାଇ।
ହରି ବୋଲ।
ଇନ୍ଦ୍ରାୟ वरुणाय स्वाहा। इदं वरुणाय। ॐ चं चं चन्द्रकान्ति जगित जाजराजितं बृहस्पतेः।
ଆଉ ପୂଜା ଯେନ୍ ଦିନ ବଢ଼ସି, ସେଦିନ ଭଞ୍ଜାମାନଙ୍କର ଗୁଡ଼ର ପାଏନ୍ ପିଇସନ୍। ଆଉ ଏବେକା ଆମର୍ ଭଞ୍ଜାକେ ଥାଲିରେ ତାକର୍ ଗୋଡ଼ ରଖିକରି, ଗୋଡ଼ ଗୁଡ଼ା ଧୁଇକରି, ତାକର୍ ଗୁଡ଼ର ପାଏନ୍ ପିଇକରି ଆଶୀର୍ବାଦ ନେମୁ। ଏଇଟା ରୀତି ରିବାଜ ରହି ଆସିଛେ।
ଏ କାହାରେ?
ଭାଇ ହଉ କି ବୁହେନ ହଉ, ଯେନ୍ଟା।
ଜଣେ ପେଣ୍ଟେ ପିନ୍ଧି ନେବ ଆର୍ ଜଣେ ପିନ୍ଧେଇ ନିଅ ବୋ।
କାଁ କର, ଫିକି ନେମି?
ଏବେ ଜୁହାର କର ରେ, ଭଞ୍ଜା ଜୁହାର କରସନ୍।
ମା ଗୋ, ଓଡ଼ିଆଟେ ମାରୁ।
ଆଶୀର୍ବାଦ ଦେ, ଆଶୀର୍ବାଦ ଦେ।
ଏ ଭଲ ହେଇକି ରହ। ଇ କିଛି ନାଇଁ ଜାନେ ବଡ଼।
ଲମ୍ବା ଭଞ୍ଜା ବୋ।
ଭାଇ ଗୋଟେ ହବ।
ପୁତୁରା।
ତ କୁମନା।
କାଁ ବୋଲସି କହ ଦାଦା, ପଢି ଆସିଛି। ଅଟେ ଲେଖ ବେଲେ କି ମୁଇଁ ନାଇଁ ଜାନି ବୋଲବା। ଲେଖି ନଉଛେ ତାର ଉପରେ ବୁଲା ବେଲେ ବି ମୁଇଁ ନାଇଁ ଜାନି। ମୋର କାଣା ପଢା ହବ ଯେ?
ହଁ, ଚଲୋ। ପୂଜା ପୂଜି ସବୁ ସରିଗଲା ଆଉ ରାତିର୍ ଏଇଟା ସନ୍ଧ୍ୟାର 7 ବାଜିଗଲାନ ରାତିର୍। ଆଉ ଅଂଶୁ କାଣା କାଣା କହୁଛେ ମତେ ଦେଖ। ମତେ ଆଉ ଥରେ ମତେ ଡାକ ରେ ବାବୁ, ଆଉ ଥରେ ମତେ ଡାକ, ଆଉ ଥରେ ମତେ ଡାକ। ଆ ଆ ମୋ କୋଲକୁ ଆରେ ବାବୁ।
ଏ ଗୋଟେ ଜିନିଷଟେ ନାଇଁ ନା ତାର ମା।
ମନ କଲେ କକାର, ମନ କଲେ ବାପା ବୋଲୁଛି।
ଭଲ ଅଛୁ ପୁତୁରା? ଏଁ?
ପୁତୁରା। ପୁତୁରା କାଁ ବୁଝୁଛି? ବାପା ବୋଲୁଛି ତୋତେ ଆଉ। ବେଟା ବୋଲ। ମୋର ଗେଲା ବେଟା ବୋଲ।
ପୁତୁରା।
ବାପା।
ଭଲ ଅଛ ତ?
ଗେଲା ବେଟା।
ଭଲ ଅଛ ତ ପୁତୁରା?
ମୋର ଲାଡ଼ଲା ବୁଆ ବୋଲ।
ଏଇ ଯେ ଶୁଣ ତ ବାବୁ, ମୁଇଁ ତମର ନିଜର ବାପା ନା ଜେରକ୍ସ ବାପା?
ରକର ବାପା।
ହଁ, ଭଲ ତ। ତମେ ଦିନକିଆ ବାପା ମତେ ବନେଇଛ ନା ସବୁଦିନିଆ ବନାବାର ଲାଗି ଚେଷ୍ଟା କରୁଛ?
ରକର ବୁଆ।
ଭଲ ଆଶୀର୍ବାଦ ଦେ।
ଚିରଞ୍ଜୀବୀ ଭବ, ଚିରଞ୍ଜୀବୀ ଭବ ବାପା। ସବୁଠୁ ଯେ ସବୁଦିନିଆ ବାପା ମତେ କରିଛ କି ଏଇ ଦିନକିଆ ବାପା?
ସବୁଦିନିଆ। ପୁଷ୍ପୁନି ତ। ବାପା
ବୋଲେ ଛାନି ଛୁନା ଦେଇ ସାରିଲେ ଆର୍ ବାପା ନାଇଁ ବୋଲ। ବଲବ ତ? ଛେରେ ହେବାର ତ ବି ବାପା ବଲବ।
ନୂଆଖାଇ ତକ୍ ବଲମି।
ଏ ମା ଗୋ, ଧର, ଆଲିଙ୍ଗନ କର। ଆମର ଦୁଇ ବାପ କରଣ ଅର୍ଜୁନ ଭଳିଆ ଯୁଡ଼ି। ଆଉଟ। ନା, ନା, ଏ କ୍ରିକେଟ ଖେଲବୁ କେଇଟା? ହଁ? କାଣା?
ଚାଚି ମଜା ଆଇଲି ନା।
ହେଁ?
ମୋ ଚାଚି ଜାନ ନାଇଁ ସାଙ୍ଗମାନେ କେତେ ଟଙ୍କା ଦେଇକରି କିଣିଥିବେ।
ଲନ୍ସୁ ଘରେ ତ ଦେଖିକେ ପିଟସନ୍ ବାବୁ।
ମତେ? ମୋ ବାପା, ମୋ ମା।
କାଁ ହେଲି?
ସେ 31 କେ ବତି ବୋଲ ଦେସି।
31 କେ ବତି ବୋଲ ଦେସୁ?
ହଁ।
ବେଲେ 31 ଗଲା କାଣା?
31 ଗଲେ 32।
32, ହଁ। କେନ୍ତା ବତି କାଁ ହେଲେ ବୋଲବୁ? 32 ତ ବୋଲୁଛୁ ଠିକ, ବତି କାଁ ହେଲେ ବୋଲସୁ?
32 କେ ବତି ବୋଲସି।
ଏ ବନେଇକି ପିଟସନ୍ କି କଲେ କଲେ?
ବନାର ବୋ।
ହେଁ?
ବନେଇ ପିଟସନ୍, ଝାଟି ଗୁଟେ ଆସନ୍ ଆରୁ।
ଝାଟି ଗୁଟେ?
ହଁ।
ତୋର ପ୍ରତି ବହୁତ ଅନ୍ୟାୟ କରି ନଉଛନ୍ ନେ?
ହଁ।
ହେଁ?
ହୁଁ।
ଏନ୍ତା କେଁ?
ମୁଇଁ ତାହାକୁ ଉଠି ଦେସି।
ହେଁ? ବାପା ମାନେ।
ହଁ?
ସାଙ୍ଗମାନଙ୍କୁ କହିଦେ, ଜୁହାର କରିକିରି କହିଦେ, କହିଦେ।
ଜୁହାର ସାଙ୍ଗମାନେ।
ମୋର ବାପା ମତେ ବହୁତ ପିଟସନ୍ ବୋଲିଦେ।
ମୋ ବାପା ତ ବହୁତ, ବହୁତ, ବହୁତ ପିଟସନ୍।
ତ ସାଙ୍ଗମାନେ, ଏଇଟା ସନ୍ଧ୍ୟା ହେଇଗଲାନ ଆଉ 7 ବାଜିଗଲାନ। ମୁଇଁ ଆସିକିରି ଟାଇମ୍ ପାସ୍ କରିଥିଲି ଅଂଶୁ ସାଙ୍ଗେ।
ଆଉ ଅଂଶୁର ବେଗ୍ ହେଟା ଏ ନା ଅଂଶୁ?
ହଁ।
ସ୍ପାଇଡରମ୍ୟାନ ବ୍ୟାଗ୍ ଏ। ଆରୁ ଆଜିର ବ୍ଲଗ ଭିଡ଼ିଓ ଏତେ। ଯଦି ବି ଚ୍ୟାନେଲରେ କିଏ କିଏ ନୂଆ ଅଛ ବେଲେ ଚ୍ୟାନେଲଟାକେ
ସବସ୍କ୍ରାଇବ, ଲାଇକ୍, କମେଣ୍ଟ।
ହଁ, ସବୁ କରିଦେବ। ପୁରା କହୁଛେ, ଗୁହାରି କରୁଛେ। କାନ୍ଦି ଦେ ଟିକେ, କାନ୍ଦି ଦେ ରେ, ସବସ୍କ୍ରାଇବ କରବେ, କାନ୍ଦି ଦେ ଟିକେ।